ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁରରେ ଚାଷୀଙ୍କ ଚିନ୍ତା ବଢାଇଛି ରେଳ ପ୍ରକଳ୍ପ ଲାଗି ନିର୍ମାଣ କାମ। ସୁକିନ୍ଦା ଅନୁଗୁଳ ରେଳ ପ୍ରକଳ୍ପ ଲାଗି ଏଠାରେ କାମ ଜାରି ରହିଥିବାରୁ ଚାଷୀଙ୍କ ବିଲରୁ ଜଳ ନିଷ୍କାସନ ହୋଇପାରୁନି। ବିଲରେ ଲାଗିଥିବା ଧାନ ସବୁ ପାଚି ନଷ୍ଟ ହୋଇଗଲାଣି। ଶୀଘ୍ର କିଛି ବିକଳ୍ପ ବ୍ୟବସ୍ଥା ସହ ଏଠାକାର ଅବସ୍ଥା ସୁଧାରିବାକୁ ଚାଷୀ ଦାବି କରିଛନ୍ତି। ଏଥିସହ ପ୍ରଶାସନିକ ସ୍ତରରେ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ଆମର ଏଇ ଅଞ୍ଚଳରେ ଚାଷ କରି ଆମେ ଏଇଥିରୁ ବଞ୍ଚୁ, କିନ୍ତୁ ଏଇ ଜାଗା ରେଲୱେ ଯୋଉ ବନ୍ଧ ବନ୍ଧେଇଲା, ପାଣି ଯିବା ପାଇଁ କୌଣସି ବାଟ କରିନାହାନ୍ତି। ଉପରେ 200 ମିଟର ପୋଲ କରିଛନ୍ତି, ଏଠି 2 ମିଟରରେ ଗୋଟେ ପୋଲ କରିଛନ୍ତି। ତେଣୁ ପାଣି ପାସ୍ କରିପାରୁନାହିଁ। ଆମର ବିଲ ସବୁ ପଚିଲା। ସରକାର ଯଦି ସହାୟତା କିଛି ନଦେବେ, ଆମେ ବିଷ ଖାଇ ମରିବୁ।
ଏଇ ଯୋଉ କଲଭର୍ଟଟି କରିଛନ୍ତି, ଏଥିରେ ପାଣି ଯାଉନା। ଆଗରୁ କଲଭର୍ଟ ହେଇନଥିଲା। ଟ୍ରେନ୍ ଲାଇନ୍ ଯୋଉ ମାଟି ପକାଇଥିଲା, ଯୋଉ ସାଇ ଲକ୍ଷ୍ମୀ କମ୍ପାନୀ ମାଟି ପକାଇଥିଲା, ଠିକ କରିଥିଲା। କିନ୍ତୁ ମଝିରେ ଯୋଉ କଲଭର୍ଟଟି କଲା, ଛୋଟ କଲଭର୍ଟଟି କଲା, ଯାହା ଫଳରେ କି ମୋ ସହିତ ଆହୁରି 500 ଲୋକଙ୍କର କ୍ଷତିପୂରଣ ହେଉଛି। ଯଦି ଏହାର କିଛି ବିଚାର ନ କରିବେ, ଆମେ ବାଧ୍ୟ ହେଇକିରି ଆତ୍ମହତ୍ୟା କରିବୁ।
ସେଥିପାଇଁ ସାର୍, ଆମର ଆକ୍ଚୁଆଲି RBNL ତରଫରୁ ଆମର କୁହାହେଇଛି। ଚାଷୀମାନଙ୍କୁ ଥରେ ଆସିଥିଲେ ସେମାନେ, RBNL ତରଫରୁ ଆମର ସିନିୟର ମାନେ ଆସିଥିଲେ। ସେମାନେ କହିଛନ୍ତି ଯେ ଏଠି ଆଉ ଗୋଟେ ବ୍ରିଜ ତିଆରି କରିବା ପାଇଁ। ତ ଆମ ପାଖରେ କିଛି ସେମିତି ଅପସନ୍ ନାହିଁ। ଆମେ ଆମ ସିନିୟରକୁ ଜଣେଇ ଦେଇଛୁ ସାର୍। ତେଣିକି ଆମର ଅଫିସର ମାନେ ଯାହା ଚିନ୍ତା କରିବେ।